ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମାମା ଆପଣମାନଙ୍କୁ ସ୍ୱାଗତ କରୁଛି ବୋଉ ମାମା ଏକ୍ସପ୍ରେସକୁ। ମୁଁ ଏବେ ମୋ ଶାଶୁ ଘରେ ହିଁ ତ ଅଛି। ଆଉ ଆଜି ଡିସେମ୍ବର 25, ଆଉ ମୋ ଦିଅର ବାବୁଙ୍କର ଆଜି ଜନ୍ମଦିନ ଯୀଶୁର। ତ ତାର ଆଜି ଜନ୍ମଦିନ ସେଲିବ୍ରେସନ୍ ହେବ ଇଭିନିଂରେ। ଆଉ ସୋନି, ବୁବୁ, ବଳିଆ ସମସ୍ତେ ଆସିବେ। ଆଜି ଢେର ସାରା ମସ୍ତି ବି ହେବ। ଆଉ ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ବ୍ଲଗ୍ କିଛିଟା କରିକି ଦେଖେଇ ଛାଡ଼ିବି। ଆଉ ମୋ ଦେହ ବି ଟିକେ ଭଲ ନାହିଁ, ଥଣ୍ଡା ହେଇଯାଇଛି ଜୋରେ। ଆଉ ଟ୍ରେନରେ ଆସିଲୁ, ତାପରେ ଏଠି ପାଣି ଟିକେ ବି ଧରିଲା ନା, ସେଥିପାଇଁ ହୁଏତ ଜୋରେ ଥଣ୍ଡା ହେଇଯାଇଛି। ଆଉ ମୁଁ ତ ଘରକୁ ଯାଇନି, ଘରକୁ ଗଲେ ତ ସିଓର ଭିଡ଼ିଓ ବନେଇବି, ଘରକୁ ମୁଁ ଯାଇନି। ଆଉ ଏବେ ଶାଶୁଘରେ ହିଁ ତ ଅଛି। ହଁ, ଆମେ ଏଠୁ ଟୋଟାଲି ମାନେ ଫାଇନାଲି 2-3 ଆଡ଼ିକି 3ରେ ବୋଧେ ସେଠୁ ପଳେଇବୁ। ଆଜି କ'ଣ ସବୁ ହେଉଛି, ଆରେଞ୍ଜମେଣ୍ଟ କେମିତି କ'ଣ ସବୁ ଆପଣମାନଙ୍କୁ ଦେଖେଇବି।
ମୁଁ ସୋନି, ମୁଁ ଖ୍ରୀଷ୍ଟମାସ ଛୁଟିରେ ଆଇଛି ଘରକୁ। ମୁଁ ଦିଦି ଘରକୁ ଆଇଛି, ଦିଦି ଶାଶୁ ଘରକୁ। ଦେଖନ୍ତୁ, ଦିଦି ଚା କରୁଛି। ଦିଦି, ଦିଦି, ହାଏ ହାଏ। ମୁଁ ଦିଦି ସହିତ ଦୀର୍ଘ 3 ମାସ ପରେ ଦେଖା ହେଲି।
3 ମାସ ପରେ, ଦୀର୍ଘ 3 ମାସ।
ଦୀର୍ଘ 3 ମାସ ପରେ ଦେଖା ହେଲି। ଦିଦି ଆମର କଳାହାଣ୍ଡିରେ ଥିଲେ। ମୋ ପାଇଁ ଚାହା କରିଛି। ତ ଚା ହେଇଥିବ, ଛାଡ଼ ଛାଡ଼।
ଦେଖିଆ, ଟେଷ୍ଟ କଲୁ, କ'ଣ କରୁଛୁ? ତୁ କଣ ଯେମିତି ସେଦିନ ଛାଡ଼ ଖାଇଲେ, ଯେମିତି ମଟନ ଖାଇଲେ ଯେମିତି ହଉଥିଲା, ସେ ସେଇଭଳିଆ ରିଆକ୍ସନ କରୁଛି। ମାନେ ମୁଁ ଚାହାଟା କଣ ଏତେ
ଇଏ ହେଲା ଆମ ଜିଜାଜି, ଆମ ଜିଜାଜି, ଗୁଦୁଲ ଗାଦୁଲ ଜିଜାଜି, ଗୁଦୁଲ ଗାଦୁଲ। ଇଏ ତାଙ୍କ ଗୁଦୁଲ ଗାଦୁଲ ସାନ ଭାଇ ନଣ୍ଡୁ ନଣ୍ଡୁ। ମୁଁ ଦିଦି ଘରେ ଅଛି, ଆସନ୍ତୁ ଦେଖିବା ଦିଦିର ବାଡ଼ି ବିଲ କେମିତି ସବୁ ପରିବା ଲାଗିଛି, କୋବି ଫୋବି ହେଇଛି। ମୋତେ କୋବି ତ ବଢ଼ିଆ ଲାଗେ। ଆସନ୍ତୁ ଦେଖିବା।
ସବୁ ଦେଖେଇ ଆଣିବ। ଆଉ ସବୁ ଆମ ବିଲ ଟୋଟାଲି ଏପଟୁ ଏମୁଣ୍ଡୁ ସେମୁଣ୍ଡୁ ଯାଏ, ପଛପଟେ ଲଙ୍କା ଲାଗିଛି, ସବୁ ବୁଲେଇ ଆଣିବ।
ଆରଥରକ ଆସିଥିଲି, ଗୋଟେ କୋବି ଉପାଡ଼ି ଦେଇଥିଲି, ଏଥର ଯିବି।
ନାଇଁ, ଓପଡ଼ା ଓପଡ଼ି କରିବୁନି, ଦେଖିକି ଖାଲି ଆସିବୁ। ଓପଡ଼ା ଓପଡ଼ି କରିବୁନି। ବିନ୍ସ କେମିତି ଫଳିଛି ଦେଖେଇଦବୁ, କୋବି କେମିତି ଲାଗିଛି, ଆଉ ଯୋଉ କଲରା ଫଲରା ସବୁ ଦେଖେଇକି ସେପଟୁ। ହଁ, ତାକୁ ଟିକେ ନେଇକି ବୁଲେ।
ହଁ, ଚାଲନ୍ତୁ, ଆସନ୍ତୁ ଯିବା।
ଇଏ ଆର ଟିକେ ପରିଚୟ କରେଇଦେ।
ଇଏ ଆମ ନଣ୍ଡୁ।
ନଣ୍ଡୁ କିଏ କହିଦଉନୁ।
ନଣ୍ଡୁ ହେଲା ଭାଇଙ୍କ ସାନ ଭାଇ, ମାମୁଁ ପୁଅ ସାନ ଭାଇ। ଚାଲନ୍ତୁ ଦେଖିବା କେମିତି ବିଲ, ଆସନ୍ତୁ।
ଆଜ୍ଞା, ବୋଉଙ୍କୁ।
ଶ୍ୱଶୁର, ବାବା, ବାବା, ଇଏ ବାପା, ଇଏ ଦିଦି ଶାଶୁ, ଇଏ ମୋ ବୋଉ। ହାଇ କରିଦିଅ ବୋଉ, ହାଇ କରିଦିଅ। High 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 high. ହେଲା, ଫୁଲକୋବି ଲାଗିଛି, ଫୁଲକୋବି। ୟା ଜିଜୁ ଭାଇ, ଜିଜୁ ଜିଜୁ, ଇଏ ଫୁଲକୋବି ଲାଗିଛି। ହେଲା, ତାପରେ ଏଗୁଡ଼ାକ ଭାଇ କ'ଣ କ'ଣ? ବିନି। ଇଏ ବିନ୍ ଲାଗିଛି, ବିନ୍, ଇଏ ବିନ୍ ଲାଗିଛି। ତାପରେ ଭାଇ, ଏଗୁଡ଼ା ମୂଳା। ଇଏ ମୂଳା, ମୂଳା, ମୂଳା ବହୁତ ଉପୁଡ଼ା ହେଇଯାଇଛି। ଆଉ ଏତକ ଅଛି, ସେଠି କୋବି ଫୁଟିଛି। ଚାଲନ୍ତୁ ଯିବା କୋବି ପାଖକୁ। ଇସ୍, କୋବି କୋବି। ଆମ ଘରକୁ ବି କୋବି ଯାଉଛି, ଆମେ ବି ଖାଉଛୁ। ଭାଇ, ସେଇଟା କଖାରୁ। ଏଠି କଖାରୁ ଲାଗିଛି, କଖାରୁ, କଖାରୁ, କଖାରୁ କିନ୍ତୁ ଫଳିନି। ହେଇ, କଖାରୁ ଫୁଲ ହଉନି। ଏଗୁଡ଼ାକ କେଉଁ ଗଛ ମୁଁ ଜାଣିନାହିଁ। ଭାଇ, ଏଇ ଶାଗ, ଇଏ ଶାଗ, ଶାଗ ପଛଆଡ଼େ କେଉଁ ଗଛ? କଖାରୁ, କଖାରୁ, କଖାରୁ। ଇଏ ଶାଗ, ଇଏ କୋବି, ସେଠି ମୂଳା, ଏଠି ପଟେ ବିନି, ଆହୁରି ଅଛି। ଚାଲନ୍ତୁ ଯିବା ଦେଖିବା, ଚାଲନ୍ତୁ ଯିବା। ଇଏ ଆମ ଭାଇ ଆଗରେ ଆଗରେ ଯାଉଛନ୍ତି, ଇଏ ଆମ ସାନ ଭାଇ। କ'ଣ ବନ୍ଧାକୋବି? ଇଏ ହେଲା ବନ୍ଧାକୋବି ଲାଗିଛି। ମୁଁ ତ ଗଛରେ କିଛି ଚିହ୍ନି ନାହିଁ, ଛାଡ଼। ଏଇଟା ଇଏ ବାଇଗଣ।
ବାଇଗଣ, ଲଙ୍କା। ତଳି।
ଇଏ କିଛି ଏଠି କୋଉଠି କିଛି ଲାଗିନି ତ?
ନା।
ଆଉ ଏଗୁଡ଼ାକ?
ଇଏ ଫୁଲକୋବି।
ଫୁଲକୋବି କାହିଁ ବା?
ତଳି।
ଏ ଫୁଲକୋବି ତଳି, ତଳି। ଆଉ ଏଗୁଡ଼ାକ?
ବାଇଗଣ।
ଇଏ ସବୁ କେତେ ସୁନ୍ଦର ଦେଖାଯାଉଛି। ଇଏ ସବୁ ବାଇଗଣ ଲାଗିଛି।
ଆଉ ଲଙ୍କାଟା?
ଲଙ୍କା କାହିଁ?
ଛୋଟିଆ ଛୋଟିଆ।
ଇଏ ଛୋଟିଆ ଛୋଟିଆ କୁନି କୁନି ଲଙ୍କା ହେଇଛି। ତାପରେ ଏଗୁଡ଼ାକ?
ସେ ବି ଫୁଲକୋବି ତଳି।
ଇଏ ଫୁଲକୋବି ତଳି ଲାଗିଛି, ଫୁଲକୋବି ତଳି। ଇଏ ହେଲା ମନ୍ଦାର ଗଛ। ପୁଣି ମେଞ୍ଚେ ଫୁଲକୋବି ଲାଗିଛି।
ସେଠି ରସୁଣ ଲାଗିଛି।
ଏଠି ଏଗୁଡ଼ା କ'ଣ ରସୁଣ ଲାଗିଛି? ରସୁଣ, ଏ ରସୁଣ କ'ଣ ଘାସ ଭଳିଆ ହେଇଛି?
ଆଉ ଏପଟେ ତ ପଛଆଡ଼େ ଲଙ୍କା।
ମୋ ପଛଆଡ଼େ ଲଙ୍କା ଲାଗିଛି, ଏଗୁଡ଼ା ସବୁ ଲଙ୍କା ଲାଗିଛି। କୋବି ହେଲା ଆସିକି ଏଠି ଉପାଡ଼ିବି।
ଆଉ ଏଠି ସେଠି ଫେର ମେଞ୍ଚେ କୋବି ଲାଗିଛି।
ମେଞ୍ଚେ ରସୁଣ ଲାଗିଛି। ଏଠି ପୁଣି ମେଞ୍ଚେ କୋବି ଲାଗିଛି।
ଆଉ ସେଠି ଯାଉନ, କୋବି ହେଇଛି, ଦେଖେଇଦବ।
ସେପଟେ କୋବି, ଚାଲନ୍ତୁ ଯିବା। ଗିରି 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 ଗିରି। କୋବି ଲାଗିଛି ପୁଣି, ଏତେ ଗୁଡ଼ାଏ କୋବି, କେତେ କୋବି ଲାଗିଛି।
କଖାରୁ ଲାଗିଛି।
ମୋ ଦିଦି ଖାଲି ଏଠି ଖାଲି ଆସିକି ପରିବା ଖାଇ ଖାଇକି ମୋଟୁ ହବ, ବ୍ୟସ୍ତ ନାହିଁ। ଇଏ କେତେ କୋବି!
ବାଇଗଣ ଲାଗିଛି, ରସୁଣ ଲାଗିଛି।
କୋଉଠି ବାଇଗଣ?
ସେଇ।
ମଞ୍ଜି ପୋତା ହେଇଛି, କିନ୍ତୁ କଖାରୁ ହେଇନାହିଁ। ଆଉ ଏଠି?
ପୋଟଳ ଇଏ।
ଏଠି ପୋଟଳ, ଇଏ ପୋଟଳ। ତାପରେ ସେଠି?
ବାଇଗଣ।
ସେଠି ବାଇଗଣ ଲାଗିଛି।
ତା ସେପଟେ ରସୁଣ।
ଏଗୁଡ଼ାକ ରସୁଣ ଆଉ ପିଆଜ।
କାକୁଡ଼ି।
ଏ କାକୁଡ଼ି, ପିଆଜ ନାହିଁ, ଇଏ ରସୁଣ।
ପିଆଜ ନାହିଁ ଏ ବର୍ଷ।
ହେଇଛି ଏଠି ପୁଣି କୋବି, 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 ଖାଲି ତ କୋବି, ଆଉ କିଛି ହେଇନି।
ବନ୍ଧାକୋବି ଜନ୍ମ ହେଇଛି ଏବେ।
ଇଏ ବନ୍ଧାକୋବି ବାନ୍ଧି ହବ ଆସ୍ତେ ଆସ୍ତେ, ପୁରା ଫୁଲ ଭଳିଆ ଦେଖାଯାଉଛି। ୟମି ୟମି ହବ। ଆମ ଘରକୁ ଯିବା, ଆମ ଘରେ ବି ଖାଇବୁ।
ଆମ୍ବ ଗଛଟା ରହିଗଲା।
ସେଠି ଯୋଉ ବାଡ଼ି ଭଳିଆ କ'ଣ ହେଇଛି?
ପୋଟଳ।
ସେଠି ପୋଟଳ ହେଇଛି ବାଡ଼ି ଭଳିଆ।
ଏଠି ବନ୍ଧାକୋବି ଲାଗିଛି।
ଏଠି ନୂଆ ବନ୍ଧାକୋବି ଲାଗିଛି।
ଆଉ କିଛି ନାହିଁ, ଚାଲ।
ଆଜି ଯୀଶୁ ବାବୁଙ୍କ ଜନ୍ମଦିନରେ ଆମର ଛତୁ କଟା ହେଉଛି, ଚିଲି ଛତୁ ହବ। ଆଉ ସାର୍ ଏଠି ଅଟା ଦଉଛନ୍ତି, ଦେଖନ୍ତୁ। ଆଉ ଏଠି କ୍ଷୀରି ହେଇକି ରଖା ହେଇଛି, କ୍ଷୀରି ଟିକେ ଦେଖିଦେଲୁ, ଦେଖେଇଦେ ଟିକେ। ଆଉ ଏଠି କ୍ଷୀରି ହେଇକି ରଖା ହେଇଛି। ଆଉ ବାପା ସେଠି ଇଏ ବନଉଛନ୍ତି, କଣ ଛାଙ୍କ ବନଉଛନ୍ତି। ଯାଉନୁ ପାଖକୁ ଟିକେ।
କାଇଁ?
ବାପା ଟିଭିରେ ଅଛି ଏଥର, ସେଥିପାଇଁ ରୋଷେଇ ଅର୍ଡ଼ର କିଛି ଥିବ ଫୋନରେ।
ସେ ନୂଆଖାଇ। ପାଣି ଖାଇବ କି? ପାଣି କଣ ଖାଇବ? ପାଣି ଖାଇବ?
ସେଥିରୁ ଛଣା ସରିଗଲା, ସରିଗଲା ତ।
ଏଠି ଆମର ଅଟା ଦଳା ଚାଲିଛି ପୁରୀ ପାଇଁ।
ଜିସନ ଏଇ ଜନ୍ମଦିନରେ ବହୁତ ଖୁସି।
ଜନ୍ମଦିନରେ ଯୀଶୁ ଭାରି ଖୁସି।
ଖାଲି ଶୋଇ ବସି ଖାଉଛି ଆଜି।
ବୁଲି ବୁଲି ସମସ୍ତଙ୍କ ଭିଡ଼ିଓ ବନଉଛି।
ନହେଲେ ଆଉ କିଛି କାମ ଧନ୍ଦା ନାହିଁ।
I think it is a mini ଭୋଜି।
ମୁଁ ଏଇଟା ଅନ୍ଧାରକୁ ଯାଉଛି, ଦେଖାଯିବନି ଏଇଠି। ମୁଁ ଆକୁ ଧୋଇବାକୁ ଯାଉଛି, ଧୋଇକି ଆସିଲେ ଚିଲି ଛତୁ କରିବି।
ଏଠି ଦେଇ ଆମର ଡାଲି ଆଣିଲାଣି।
ହଁ, ଦେଇ ଆମର ଡାଲି ଆଣିଲେଣି। ବୋଉ, ମୁଁ ବି ଦେଇ ଡାକି।
ସେ ନୂଆଖାଇ ସେ ନୂଆଖାଇ ଧୋଇକି।
ଯୀଶୁ ବାବୁଙ୍କ ଜନ୍ମଦିନରେ ଆଜିର ଏ କୋଳାହଳ ପରିବେଶକୁ ଦେଖି ଆପଣମାନେ ଭାରି ଖୁସି ହଉଥିବେ, ଆମେ ଜାଣିପାରୁଛୁ।
କିନ୍ତୁ ମୁଁ ପ୍ରାୟ 8 ଦିନ ହେଲା ହଗି ପାରିନି, ସେଥିପାଇଁ ବହୁତ ଦୁଃଖିତ। ଚେଷ୍ଟା ଚାଲିଛି, ହେଲେ ହଉନି।
ଦେଖିଲ, ଆମର ଛୋଟ ଛୋଟ ଆତଙ୍କବାଦୀ ମାନେ ଆସିବେ, ଆସିନାହାନ୍ତି ଏତେବେଳେ ଆଇଲେ।
ଆଇଲେ ଡାଲି ବମିନ ହବ।
ହେଇ, ଆକୁ ଆଣିକି ଆଣେ କୁଆଡ଼େ?
ଧୁଆ ନାହିଁ, କିଛି ନାହିଁ, ପଳେଇ ଆସୁଛନ୍ତି।
ଏଠି ଆମର ଦେଖନ୍ତୁ, ଆମର ପୁରୀ।
ପାଖାପାଖି ପୁରୀ ଦଳା ଶେଷ ପର୍ଯ୍ୟାୟରେ।
ବେଲା ସରିଲାଣି।
ତାପରେ ବେଲା ହବ ଏବଂ କୁନି କୁନି ପୁରୀ ସବୁ ତିଆରି ହେଲା ପରେ ସବୁ ପ୍ରାୟ ଯୀଶୁ ପେଟରେ ପଶିବ। ଆଉ ସବୁ ଆମେ ଦେଖିବୁ।
ତାପରେ ସେଲିବ୍ରେଟ ହବ, କେକ୍ କଟା ହବ।
କେକ୍ କଟା ହେବ। ସେ କେକ୍ କଟା ହେଲା ପରେ ଯାହା ବଳିବ ନଣ୍ଡୁ ମୁହଁରେ ବୋଳା ହେବ।
ଆଉ ଯାହା ବଳିବ, ଆମର ଏଠି ଅଛନ୍ତି
ମିଷ୍ଟର ନବନୀ ଥେଇ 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 ନମନି ଥେଇ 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 ଥେଇ।
ମିଠା ତ ଆଇଲା ନାହିଁ।
ଦେଖିଲ, ତମେ ଶେଷରେ ମନେ ପଡ଼ିଲା।
ଏବେ ଆମର ମିଠା ଆସିଲାଣି, ଦେଖାଯାଉ କଣ ହଉଛି।
ସିଏ ମତେ ସନ୍ଧ୍ୟାବେଳଠୁ ଲଗେଇଛନ୍ତି, ଯା ମିଠା ଆଣିବୁ, ମିଠା ଆଣିବୁ, ମିଠା ଆଣିବୁ।
ମିଠା ପ୍ୟାକେଟ୍ ପୁଣି 150-200 ଟଙ୍କା ଉପରେ।
5 ଟଙ୍କା ଟା ଗୋଲାପଜାମୁ ଆଣିଲା।
କଣ
ଏବେ ଗୋଲାପଜାମୁ ହେଲେ 5 ଟଙ୍କା ଲେଖା, ଦେଖାଯାଉ କଣ ହଉଛି।
ମିଠା ତ 10 କିଲୋ ଯିବନି?
କିଲେ ଯିବ।
କିଏ ଯା।
ଅଧ କିଲୋ ଇଏ ଅଢ଼େଇ 20 25ଟା କିଲୋ।
ଟୋଟାଲ ଆସିବ।
ହଁ, 20 କିଲୋ ହେଇଯିବ।
ଟୋଟାଲ ନାହିଁ। ତାଙ୍କର ତ ଯିବ ଇଏ, ପୁଣି ମିଠା କଣ?
ହଁ, ମିଠା କଣ ଯିବ କୁଆଡ଼େ? ସେ କଥା ମିଠା ଯିବନି।
ସମୁଦି ଘରକୁ ମିଠା ଯିବଟି, ଜାଣିପାରୁନୁ?
ଜନ୍ମଦିନଟା ଗୋଟେ ମିଠା ଯିବନି? କ୍ଷୀରି ମିଠା, ଚିନି ପଡିଛି ପୁଳେ ହବନି।
ବେଶୀ ନାହିଁ, ଚିନି ଗୋଟେ ଗୋଟେ ଗୋଲ ଗୋଲ କରିକି ଏଇ ଯୋଉ କଣ ମିଶ୍ରି ଟାଇପ ରହୁଛି ଦେଇଦବା।
ଦଳ ସେ ଏଇଟାକୁ ସେ ଆକ୍ଚୁଆଲି ସେ କଡ଼ ପାଟାକୁ ସଫା କରିଦେଇ ତାରି ଦଳିବାକୁ ବଢ଼ିଆ ହେଇଛି।
କୋଉଟା କହିଲୁ?
କଡ଼ ଏଇ ଯୋଉ ସ୍ଲାବ।
ବଡ଼ ଓ ସ୍ଲାବ୍।
ହଳଦୀ ବୋଧେ ବାପାଙ୍କ ପାଖରେ ନାଇଁ।
ହଳଦିଆ ନୂଆଟା ଆଣିଥିଲି।
ମିଶିକି ତମର ମୋର ସାଙ୍ଗ ହେଇ କରିବା ହେଲା, ଚିଲି ଛତୁ ହେଲା।
ଏଇ ଦେଖନ୍ତୁ।
ହଁ ତ କଣ ଯେ ସବୁ ଭିଡ଼ିଓ କରୁଛୁ, ମୁଁ ଏଠି କାଟି କାଟି ହାତ ଗୋଳିଆ।
ହଁ, ତମକୁ କିଏ କହିଦେଲା କାଟିବାକୁ କି? ବସିକି ଘଣ୍ଟା ହେଲାଣି ପରିବା କାଟୁଛନ୍ତି ଯେ କଟା ସରୁନି, ଏଇଠି କଖାରୁ ଖଣ୍ଡେ ଆହୁରି ରହିଲେଣି।
କଖାରୁ କଣ କଣ? ହଁ, କଖାରୁ କଟା କାଟି କଣ ଚିଲି ଛତୁରେ ପଡ଼ିବ? ଏ ଛାଙ୍କ ସରିଗଲାଣି କଖାରୁ।
କାହିଁକି?
ଓ ଭାଉଜ।
ହଉନି।
ଛୁରୀ ଖୋଲା ସେଠି ରହିଯାଇଛି।
ଦେଖନ୍ତୁ, ଆମର ବର୍ତ୍ତମାନ ଛତୁ ଗୋଳିଆ ହଉଛି, ଚିଲି ହବ ବୋଲି।
ତମେ ଦାନ୍ତରେ ମାରିଦଉନ ନା କାଟିବ? ଏଇ ଦାନ୍ତରେ କାଟିଦେ।
ଦାନ୍ତରେ କଣ ହବ?
ଛୁଆଙ୍କ ଦାନ୍ତରେ କିଛି ଆଉ ତାହେଲେ ଛୁରୀ ଆଣ, ଛୁରୀ।
ନାଇଁ, କାଟେ, ଛୁରୀ କାଟେ।
ସେ ପିଆଜ ପକେଇ ଛୁରୀ ଅଛି, ଯା।
କେତେ ପାଣି ଗଲା, ଲୁଣ ପକେଇଲା ପରେ ପାଣି ଗଲା। ଏଇଟା ଖୋଲିଦବ, ଏଇଟା ଦିଦି।
ମୁଁ ପକଉଥିବି, ତମେ ଗୋଳଉଥିବ, ମୁଁ ପକଉଥିବି, ତମେ ଗୋଳଉଥିବ, ତାହେଲେ ହେଇଯିବ।
ହୁଁ।
ମିଶିକି ସାଙ୍ଗ ହିଁ କରିବା। ସୋୟା ସସ୍ ଟିକେ ମାରିବ, ସେ ଗୋଳେଇ ସାରିଲେ ମାରିବ। ଏଇ କଞ୍ଚା ଫିଟାଟା କଣ ସେ ଓଜନ କରି ଏଥିରୁ ଖୋଲା ବିକୁଛନ୍ତି ନା?
ହୁଁ, 250।
ଦେଖୁନୁ କେମିତି କାଟିଛି, ଚିତା କାଟିଛି ଦେଖ।
ଏବେ ଛତୁରେ
ସବୁ ପଡ଼ିବଟି।
ଗୋଟେ ଚିତା କାଟିବ ନା, ଗୋଟେ ସବୁ ପଡ଼ିବ।
Water and flour.
ଏ ଗରମ ମସଲା ଇଏ ଆଉ କଣ କି?
ଗରମ ମସଲା ପଡ଼ୁଛି ଆମର ଛତୁ ଚିଲି ହେବା ପାଇଁ।
Mix the milk, water and flour. ଏକାଠି ମିଶାଅ। କଣ କହିଲ? କ୍ଷୀର, ପାଣି ଆଉ ଆଖୁ।
ଚାମଚ।
1/4 tea cup cooked.
ଚାମଚ।
ଏବେ ଲଙ୍କା ଗୁଣ୍ଡ ପଡ଼ିବ।
ଖାଇ ଦଉଛନ୍ତି। ଲଙ୍କା ଗୁଣ୍ଡ ଏଇଠି ଅଛି ବା।
ଲଙ୍କା ଗୁଣ୍ଡ ଏବେ।
ତୋ ମୁହଁଟା ଟିକେ ଦେଖାଉନୁ, ତୋର ଯୋଉ କଣ କି ବଦନ ତୋର ବାର୍ଥଡେ, କଣ ବାର୍ଥଡେ ବୟଙ୍କର ବଦନ ଏ ଦେଖା, ସମସ୍ତେ ଦେଖନ୍ତୁ।
ଚନ୍ଦ୍ର ବଦନ।
ତୋର ଆଜି ଜନ୍ମଦିନ, ଆମେ ଏତେ ପରିଶ୍ରମ କରୁଛୁ। ଯୀଶୁ ବାବୁ ଚାକିରି କଲା, ଆମକୁ ଖୁସି ହଉନି।
କି
ଲଙ୍କା ଗୁଣ୍ଡକୁ ହାତ ଦେଖାଉଛ ନା? ହାତ ପକେଇ ତମେ ମୁଣ୍ଡରେ ବୋଳିଦବ।
ଆଉ ଦେ।
ସେତିକି ଥାଉ।
ଆଉ ଦେ।
ଆରେ ରାଗୁଆ ହେଇଯିବ ବା।
ହେଲେ ଭଲ ନା, ଜାଣିନ କି?
ଚିଲି ଆଉ
ଅଳ୍ପ ଯିବ।
ଚିଲିଟା କଣ ରାଗ ହୁଏ?
ଚିଲି ଆଉ
କ୍ୟାପ୍ସିକମ୍ ବା ଅଛି।
ଚିଲି ସସ୍ ତ ଅଛି, କଣ କାଲି
ଆମେ ଯୋଉ ଚିଲି ଚିକେନ କରୁ ଯୀଶୁ, ଆମେ ଯୋଉ ଚିଲି ଚିକେନ କରିଥିଲୁ ବଢିଆ ହେଇଥିଲା।
କାଲି ବା ଆଣିଥିଲି।
ହଉ ଦେ। ଯା ଖାଇଛି।
ଚାଲୁ ଚାଲୁ, ସଂସ୍ଥା ଚାଲୁ। ଆମେ ଏଠି ଦି ଜଣ ରୋଷେଇଆ ମିଶିକିନା ରୋଷେଇ କରୁଛୁ। ସିଏ ଟିକେ ବଡ, ମୁଁ ଟିକେ ତାଙ୍କଠୁ ଛୋଟ।
ଇଏ ହେଲେ ବଗ ଆଣ୍ଡ ଇଏ ହେଲେ ବଗୁଲି।
ନା କହୁନୁ, ଇଏ ବଗ ଇଏ କାଉ। ସେଠି ମୁଁ ବଗ, ତମେ କାଉଟି।
ଆଉ ଆଡେ ଟିକେ ଦେଖାଉନ।
ଆଉ ସିଆଡ଼େ ଟିକେ, ହଁ ସିଆଡ଼େ ଟିକେ ନଣ୍ଡକୁ ଟିକେ ନଣ୍ଡ କହିଦେ, ମତେ ଟିକେ ଦେଖ।
ଧାନ ଉଷୁନା ହାଣ୍ଡି ବଇଛି।
ଆମ ସିଆଡ଼େ ଧାନ ଅନୁସାରେ ହାଣ୍ଡି ବଇଛି, ଯା ଯା।
ଇଏ ହେଲେ ନଣ୍ଡ ସାମଲ।
ଭିଡିଓ ଆଉଛନ୍ତି।
ଆରେ ବାହାରକୁ ଯାଉନ, ତୋ ମୁହଁ ଦେଖ।
ଏ ପାଟି କରନି।
କି କଣ ଏତେ ପାଣି
ଇଏ ଆମର ପୁରୀ ପାଇଁ ଅଟା ଦଳା ହେଇକି ଅଛି।
ଆମ ଥାଳିଟାକୁ ପୁରୀ ପାଇଁ ଅଟା ଦଳା ହେଇକି ଅଛି।
ଏଠି ଆମର ରୋଷେଇଆ
ଏଇ ବାଲି ଗୁଡ଼ା
ଛାଙ୍କ ପାଇଁ ରନ୍ଧା ହଉଛି, ଛାଙ୍କ ହଉଛି ଆମର।
ବାଲି କୁଣ୍ଡ, ବାଲି କୁଣ୍ଡ, ବାଲି କୁଣ୍ଡ, ବାଲି କୁଣ୍ଡ କାନ୍ଦିବ ଭଲ
ତୁ ଆଣିଦେ।
ସୋୟା ସସ୍ ଏଇ କଲର ଗୋଳେଇ ନଥାନ୍ତା, ଗୋଳେଇ ନଥାନ୍ତା।
ଗୋଳେଇ ଦେଲା ପରେ ଜଣା ମାନେ ଇଏ
ମୁଁ ଆଗେ ତ ସୋୟା ସସ୍ ଟା ମାଗୁଛ ତ, ମୁଁ କହିଲି ସେଇଆ ଗୋଳେଇ। ଛୁରୀ ଟିକେ ପୁଅ ଦଉନୁ। ନାଇଁ ହବ।
ଏଠି ପାରୁନାହାନ୍ତି।
କଣ କରିବା?
ସେଇଠି
ଏଇ
ଲାଗିବ ବୋଲି ଲାଗୁଛି ମତେ।
ବାଲିଗୁଡ଼ା ଖାଇଛୁ।
ନା, ଲାଗିକି ରହିବନି ମତେ ଲାଗୁଛି।
ଆମ ଛତୁ ଛଣା ପାଇଁ ସୋୟା ସସ୍ ପଡୁଛି।
ଦେଖୁନ, ଏମିତି ସୋୟା ସସ୍ ସବୁ ସେମିତି ପଡ଼େ।
ଅଳ୍ପ ପଡ଼ିଥାନ୍ତା, ହାତ ତୁ ଛାଡ଼ିଲୁନି, ସେ ହଲିଗଲା ଆଉ।
ହଲେ ମୁଁ ଧୀରେ ଧୀରେ ପକେଇଥାନ୍ତି, ତମେ ପକେଇ। ଆରେ ମୋର ନୁହେଁ, ସେଟା ତୋର, ତୁ ପିନ୍ଧେ।
ସେଟା ଲାଗିଲେ ଏଟା ଅଫ୍ ହେଇଯାଉଛି।
ମୋ ଚୁଟି।
ସେଇ କଟ୍ ଡାଉନ୍।
ଆଉ ଜୀଶୁ ବାବୁଙ୍କ ଜନ୍ମଦିନରେ ତାଙ୍କର ସ୍ପେଶାଲ ଟୋପି। ଆଉ ବୁବୁନା ବାବୁ ଏଠି ଡେକୋରେସନରେ ଲାଗି ପଡ଼ିଛନ୍ତି। ଆଉ ଏଠି ଦେଖନ୍ତୁ, ଟିକେ ହାଇ କରିଦେଲ ସମସ୍ତେ।
ହାଇ ହାଇ, ମୁଁ ଶନି।
ହଁ, ତୁ ଶନିବାର ତୋତେ ସଂସାର ଯାକ ଜାଣିସାରିଲେଣି। କେତେ ସବୁବେଳେ କହୁଛି ମୁଁ ଶନି।
ପାଣି
ସାର୍ ଏଠି ପାଠ ପଢ଼ାରେ ବ୍ୟସ୍ତ, ମାନେ ବାର୍ଥଡେ ସ୍ପେଶାଲରେ ସାର୍ କେବଳ ପାଠ ହିଁ ପଢ଼ଉଛନ୍ତି ଏଇଠି।
ଏତେ କୋ ଭର ଦଉଛି, ଏତେ ଇଏ କାଇଁ ଦଉଛି?
ଏଠି ଯେ ଦିଦି ଘରେ ଅଛି, ଯୀଶୁର ବର୍ଥଡେ ସେଲିବ୍ରେସନ ହେଉଛି। ଆସନ୍ତୁ ଦେଖିବା କେମିତି କ'ଣ ହେଉଛି। ଆମର ଛୋଟା ପ୍ୟାକେଟ ବଡ଼ା ଧମାକା। ଧଣ୍ଡୁ ନଣ୍ଡୁ ସାନ ଭାଇ, ଇଏ ଆମ ବୁବୁ, ଇଏ ଆମର ସଞ୍ଜୟ, ଇଏ ହେଲା ମେନ୍ ଲୋକ ଆମର ଡୁଡୁ ଭାଇ, ଦିଦିର ଦିଅର। ଇଏ ହେଲା ପିୟୁଷୁ, ଇଏ ହେଲା ଆମ କେକ୍। ଆଉ ଇଏ ହେଲା ସନ୍ତୋଷ କୁମାର, କ'ଣ ସନ୍ତୋଷ କୁମାର ପାଣିଗ୍ରାହୀ। ଇଏ ଆମ ହର ହରି ହରି ବୋଲ। ଆଉ ଇଏ ଆମର ଆଜି ଆମେ ସକାଳେ ଆକୁ ଦେଖିଥିଲେ ଏକ ବୁଲି ପଡ଼ା। ଇଏ ନଣ୍ଡଜି, ଇଏ ଆମ ସନ୍ତୋଷ କୁମାର ପାଣିଗ୍ରାହୀ।
ଇଏ ହେଲା ସୋନିଆ ମୋଟି।
ସୌମେନ୍ଦ୍ର ପ୍ରଜ୍ଞା ମାମା ମାମା। ଇଏ ହେଲା ଆମର ମାଷ୍ଟର ଲୋକ, ମାଷ୍ଟର ମାଷ୍ଟର। ଇଏ ଆମ ବର୍ଥଡେ କେକ୍। ଇଏ ହେଲା ବୁବୁ ମାମା ଏକ୍ସପ୍ରେସର ହେଡ୍ ମାମା। ଇଏ ହେଲା ଦେଇ, ଲୁସି ଦେଇ।
ଶାଢ଼ୀ ନେଲ।
ଏଟା ଫୋପାଡ଼ି ଦେ, ଏଟା ଫୋପାଡ଼ୁନୁ।
ଯିଶୁଇ।
ଦେଶିଆ ପେଟରେ ବିଦେଶୀ ପିଲା।
ହଉ। ହଉ। ତମେ ଆଗରୁ ସାଇଡ୍ ହୁଅ ଟିକେ।
ସଂସ୍ଥା ଚାଲୁ।
ଭିଡ ହେଇପାରୁନି।
ନାଲି ଆମ୍ବ।
ଏଇଟା ଲଗଉନ।
ନାଲି ଆମ୍ବ।
ଏଇଟା ଲାଗିନି ନା? ହାପି ବାର୍ଥଡେ ନାଲି ଆମର।
Happy birthday to you.
ଲିଭା ହବନି, ଲିଭା ହବନି।
Happy Happy birthday Kurma ଭାଇ।
video କୁଆଡ଼େ ଗଲା? ନାଇଁ, ଲିଭିବନି।
Happy birthday.
Happy birthday Jishu Motu.
Happy birthday ନାଲି ଆମ୍ବ। Happy birthday ନାଲି ଆମ୍ବ।
ନାଲି ଆମ୍ବ ଡାକି।
ଗଲା ଗଲା।
Happy birthday.
ଅଳ୍ପ ଟିକେ ଦେ।
କଣ ନିଶର ଭିଡିଓ କରୁଛି ନା କଣ?
ଦେଇକି ଇଆଡ଼େ ଦେ।
ଅତେ ଗୋଟେ।
ଗଲା।
ତୋ ଭାଇ, ତୋ ଭାଇ, ତାକୁ ଆଗ ଉଠେଇ ଦିଅ, ଉଠେଇ ଦିଅ।
ଭାଇ, ପୋଡ଼ାପୋଡ଼ି କରନି। ଜଗା ଖାଇବା ପାଇଁ ହବ ଏଠି କିଛି ପକା।
ବୁବୁ ମାମା ଏକ୍ସପ୍ରେସ।
ଏଠି ମାମା ଅଛି ଏଠି ଯୀଶୁ।
ଏ ହେ, ଗାଡ଼ି ତଳେ ପଡ଼ିବ, ଗାଡ଼ି ବ୍ଲାଷ୍ଟ ହବ ଏକାଥରେ।
ଗାଡ଼ି
ବ୍ଲାଷ୍ଟ ହବ।
ତୁ କାହିଁ ସେମିତି କାହିଁ ପକଉ ସେଇଠୁ?
ର ର ର ର।
ମତେ ଆଉ ଟୋଟାଲି କେହି ପଚାରୁନାହାନ୍ତି।
ତତେ।
ଛୋଟବେଳେ ଖୁସି ଖାଦ୍ୟ କେତେ ଦିନ ପରେ କଷ୍ଟରେ ଖାଦ୍ୟ।
ଆକ୍ଚୁଆଲି ଯୋଉ ପାଣିଆ ମାଣିଆ।
ତତେ ଘୋରି ହେଇଥିଲା, ଗରମ ଟା ଥିଲା, ବଢିଆ ଥିଲା। କାଲି ଥଣ୍ଡା ହେଇଗଲା ଆଉ।
ସେ ଲୋକଟା ଗୋଟେ ଦେଲା, ପତଳା ହେଇଯାଉଛି। ସେ ଲୋକଟା ଗୋଟେ ଦିଅ।
କୋଉଠି ଘରେ ଦେବି ସେଠି ଲୁଣଗୁଡ଼ା।